ଚାଲ, ପ୍ରଶ୍ନ ପଚାର।
ହାତ ଅଛି, ଗୋଡ଼ ନାହିଁ, ନାଇଁ ତାର ମଥା, ମଣିଷକୁ ଗିଳି ଦେଇଛି ଏକ ବିଚିତ୍ର କଥା। ଆନ୍ସରଟା କଣ ହବ?
କୁମ୍ଭୀର।
କୁମ୍ଭୀର। Hello friends, welcome to my new video. ତ ଫ୍ରେଣ୍ଡସ୍, ଆଜି ଆମେ ରୋଷେଇ କରୁଛୁ ଏଇ ହିରୋଣୀ ସାଙ୍ଗେ। ଦେଖନ୍ତୁ, କ'ଣ ରୋଷେଇ ହବ? ହଁ?
ହାଇ।
କ'ଣ ରୋଷେଇ ହବ?
ଚିକେନ।
କିଏ କରିବ, ମୁଁ ନା ତୁମେ? ତୁମେ ରୋଷେଇ କରି ଜାଣ କି ନାହିଁ? ନାଇଁ। ଏପଟେ ଚାଲିଛି, ନିଆଁ ଟେକଉଛନ୍ତି ଆଉ କଢ଼େଇ ବସେଇଛନ୍ତି। ତ ତେଲ ଫେଲ ଢାଳିବେ, ତାପରେ ଆମେ ମସଲା କଷାଟା ଆରମ୍ଭ କରିଦେବା। ଆଉ ଏପଟେ ଆମର ପୁରା ସାଧୁ ପିଲା ଭଳିଆ ବସିକି ଖାଉଛନ୍ତି ନା। ଭକ୍ତି, ପାଣି ପିଇବୁ? ହଁ।
ପାଣି ଅଛି କେତେ?
ପାଣି ପିଇବ କି? ଗ୍ଲାସରେ ଅଛି, ପିଅ। ହଁ, ଭାତ ସହିତ ସବଜି ନା? ଏଟା କିଟା ନେନି? ମାମା। ଆଚ୍ଛା, ଆଉ ସେପଟଟା, ଏଇ ସାଇଡରଟା? ହଁ, ଏଇଟା କଣ? ଏଇଟା କଣ? ହଁ, ଏଇଟା କଣ ସବଜି? ଆଚ୍ଛା, ସବଜି ନା? ଆଚ୍ଛା, ଆଉ ଡାଲି କାହିଁ? ଡାଲି ନାଇନି। ମାକୁ କହିଲନି, ରାନ୍ଧିଥାନ୍ତା ସେ। ଆ ଲଙ୍କା। ଓ ଖାଇବ? ଲଙ୍କା ଖାଇବ? ହଁ, ନାଇଁ। ଆ ହେଲା। ଫ୍ରେଣ୍ଡସ୍, ବର୍ତ୍ତମାନ ଆଉ ଗୋଟେ ହିରୋଣୀ ଆସିଲା ମୋ ପାଖକୁ। ଆଉ ଏଇ ହିରୋଣୀ ମୁଁ ମସଲା ବି କଷି ଜାଣିବିନି ବୋଲି କହିଲା, ସେଥିପାଇଁ ତାକୁ ଡାକି ଆଣିଛି। ଏ ଦେଖନ୍ତୁ।
ହାଇ।
ରୋଷେଇ କରିବୁ ତ?
ହଁ।
କଣ କରିବୁ ଆଜି? ଡାଲି ନା ମଟନ ନା କଣ ରୋଷେଇ କରିବୁ?
ଚିକେନ।
ଚିକେନ।
ହଁ।
ଆଚ୍ଛା, ହଉ। ଚିକେନ ସବୁ ରେଡି ହେଇଛି, ନିଆଁ ବି ଟେକେଇ ଦେଇଛି ଆଉ କଢ଼େଇଟା ବି ବସା ହେଇଛି। ତ ପ୍ରଥମେ ଆମେ କଣ କରିବା?
ହଁ, ପ୍ରଥମେ ତେଲ ଦେବା।
କୋଉଠି, କଢ଼େଇରେ ନା ଚୁଲାରେ?
କଡ଼େଇରେ। ତାପରେ
ତାପରେ କଣ?
ଗରମ ହେଲା ପରେ ପିଆଜ।
ଗରମ ହେଲା ପରେ ପିଆଜ ଦେବା, ତାପରେ ସେଟା ଟିକେ ରେଡି, ତାପରେ ଲଙ୍କା ଦେବା, ତାପରେ ରସୁଣ, ତାପରେ ମସଲା।
ହସିକିରି କାହିଁ କହୁଛୁ? ଭଲ କରି କହିବୁ ନା ଆଉ।
ତାପରେ ମାଂସ।
ମାନେ ମସଲା ଲାଲ ହେଲା ପରେ ନା କଣ?
ହଁ।
Red colour, brown colour ହେଲା ପରେ ମାଂସ ଦେବା ନା ସେମିତି ମସଲା ଦେଲା ସାଙ୍ଗେ ସାଙ୍ଗେ ମାଂସ ଦେବା?
ନାଇଁ, ବ୍ରାଉନ କଲର ହେଲା ପରେ ମାଂସ ଦେବା।
ଆଚ୍ଛା, ଶୁଣିଲୁ ତ? ତ ଦି ଜଣଙ୍କୁ ଆଜି ଶିଖେଇବି। ତୁ ତ ଶିଖି ଯାଇଛୁ ଅଲରେଡି, ଇଏ କରିକି ଦେଖିବ ଆଉ ତୁ ଦେଖୁଥିବୁ। ଆଉ ନେକ୍ସଟ ଟାଇମ୍ ତୋତେ ଚିକେନ ରନ୍ଧା କରେଇବି, ହେଲା?
ହଁ।
ଦେଖ, ଭକ୍ତି କେତେ ଖୁସିରେ। ଦେଖ ଭକ୍ତି, ସାଙ୍ଗମାନଙ୍କୁ ହାଏ ହାଏ କରିଦିଅ।
ହାଇ କରିଦେ ଏମିତି।
କର। ଏଇଠି ଦେଖିବେନି, ଆସିବେନି ସାଙ୍ଗମାନେ, ସେମାନେ ଅନଲାଇନରେ ଦେଖିବେ।
ହାଇ କର ମାନେ।
ହାଏ କର ନା, ସିଏ ହାଏ କରିବନି। ତ ବର୍ତ୍ତମାନ ଆମେ ପ୍ରୋସେସ ଆରମ୍ଭ କରିବା। କରିବା ତ ନା ଛାଡ଼ିଦେବା?
କରିବା।
ନହେଲେ ଲୁଣ ସାଙ୍ଗେ ଖାଇବା, ଲଙ୍କା ଦେଇକି ଆଉ।
ନାଇଁ, ରାନ୍ଧବା।
ଆଚ୍ଛା, ହଉ। ଫ୍ରେଣ୍ଡସ୍, ବର୍ତ୍ତମାନ କଡ଼େଇ ଗରମ ହେଲା, ଏବେ ତେଲ ପକେଇବା। କିଏ ପକେଇବ? ତିନି ଜଣ ହେଲେନି ହିରୋଇନ। ଦେଖ ତ, ତେଲ ପକେଇ ଦେଇଛ, ତେଲ ପକେଇ ଦେଲେଣି। ଯା, ମସଲା ପକେଇବ ଏଇନେ। ଦେଖିବା କିଏ ରୋଷେଇ କରିବ କହିଲ ମତେ। ତୋ ନାଁ କଣ ରେ? ପ୍ରଥମେ ଦେଲେ ଲଙ୍କା। ପଦ୍ମା ବଦ୍ରା। ତାପରେ ଦେଲେ କଣ?
ପିଆଜ।
ପିଆଜ। ତୁ ଦେଖୁତା ହେଲା, ଶିଖିବୁ। ଆଜି ଡାଲି ଫାଲି କରିବାନି, କାଲି ମାଂସ ଝୋଳ ଦେଇକିରି ଖାଇଦେବା ଆଉ। କଣ କହୁଛୁ କହ? ହଁ। ହଁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଏମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବି ଆଉ ସେମାନେ କ'ଣ ଉତ୍ତର ଦେଉଛନ୍ତି। ଅଗଷ୍ଟ 15 କେବେ?
ଜାନୁଆରୀ 1।
ଜାନୁଆରୀ 1।
ଅଗଷ୍ଟ 15 ତାରିଖ।
ଆଚ୍ଛା, ତୋର ଅଗଷ୍ଟ 15 କେବେ? ଅଗଷ୍ଟ 15 କେବେ?
15।
15।
ଅଗଷ୍ଟ 15 ତାରିଖ।
କେନ୍ ମାସ?
ଅଗଷ୍ଟ ମାସ।
ଅଗଷ୍ଟ ମାସ।
ଆଚ୍ଛା, ସ୍ୱାଧୀନତା ଦିବସ କେବେ?
1947।
1947 ମସିହା।
ଦିବସ।
ସ୍ୱାଧୀନତା ଦିବସ କେବେ ହେଇଥିଲା?
1947 ମସିହାରେ।
କେତେ ତାରିଖ?
ଅକ୍ଟୋବର 2 ତାରିଖ।
ନାଇଁ।
ଅକ୍ଟୋବର 2 ତାରିଖ। ଅକ୍ଟୋବର 2 ତାରିଖ।
ଜାନୁଆରୀ।
ସ୍ୱାଧୀନ ହେଇଥିଲା।
ଜାନୁଆରୀ 26। ଜାନୁଆରୀ 26।
କେତେ ତାରିଖ କହିଥିଲା?
ଜାନୁଆରୀ 26 କହିଲି।
15 ତାରିଖ ଦିନ ସ୍ୱାଧୀନ।
ହଁ ତ, 15 ତାରିଖ।
ଅଗଷ୍ଟ 15 ତାରିଖ ଦିନ ହେଇଥିଲା ସ୍ୱାଧୀନତା ଦିବସ।
1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନ ହେଇଥିଲା ଆମର ଦେଶ।
ଇଏ ଆମର ପଦ୍ମା ରୋଷେଇ କରୁଛନ୍ତି ଆଉ ସେଇ ରୋଷେଇ କରିବା ବ୍ୟସ୍ତରେ ତାଙ୍କର ଆନ୍ସର ବି ଭୁଲ ଯାଏ, ମାନେ ଭୁଲ ହେଇଯାଉଛି। ଆଉ ତ ସେମାନେ କହିଲେ ଅକ୍ଟୋବର 2 ତାରିଖ। ଅକ୍ଟୋବର 2 ତାରିଖ।
ଗାନ୍ଧୀ ଜନ୍ମ ହେଇଥିଲା।
ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2। ଭୁଲି ଯାଉଛି ବୋଧେ ଆଉ।
କମେଡି ମେନ୍ତିଂ କାଜି ଟିକାନା ଚା।
ଆଚ୍ଛା, ଗଲା। ମତେ ଗୋଟେ ପ୍ରଶ୍ନ ପଚାର, ମୁଁ କହିବି। ପଚାର।
ଆରେ
ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀ କେତେଟା ଗୁଳିରେ ମରଲା?
ହାଁ?
ମହାତ୍ମା ଗାନ୍ଧୀ କେତେଟା ଗୁଳିରେ ମରଲା?
ଓ, କେତେଟା ଗଡ଼ି ନା ଗୁଳି?
ଗୁଡ଼ି।
ଗୋଟେ ଗୁଳିରେ ତ ଖତମ ହେଇଯାଉଛି ନା ଆଜିକାଲି। ଆଉ ତିନିଟା ମାରିବା କହିଲେ ତ ପଡି ଯାଇଥିବ ନା ତିନିଟା ଯାଉ ଯାଉ, କି ନାଇଁ? ଗୋଟେ ଗୁଳିରେ ହେଲେ ଖତମ। ମଣିଷ ଜୀବନ କଣ ପାଞ୍ଚଟା ମାନେ ଗୁଳି ଯିବ, ତାପରେ ମରିବ କି?
ଗଛ ଉପରେ 10ଟା ସେଇଟା କିଏ ଗଛ ଉପରେ 10ଟା ପକ୍ଷୀ ମରୁଥିଲେ, ଗୋଟେ ଶିକାରୀ ଆସିଲା, ଜଣକୁ ମାରିଲା।
ର, ର, ର। ଆମର ଆଦିବାସୀ ନଣ୍ଡା ଗୋଟେ ଆସିଲା, ଆଉ ଜଣେ ଏ ଦେଖନ୍ତୁ ଆଦିବାସୀ ନଣ୍ଡା, ତାର ନାଁ ହଉଛି ଆଦିବାସୀ ନଣ୍ଡା, ମାନେ କଳା ସାର୍ଟ ପିନ୍ଧିଛି ସେ ପିଲାର ନାଁ। ତ ବର୍ତ୍ତମାନ ତାକୁ ଟିକେ ଟ୍ୟୁସନ କରିବା ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଦିବାସୀ ନଣ୍ଡାକୁ ଗୋଟେ ପ୍ରଶ୍ନ ପଚାରିବା। ତ ରେଡି? ରେଡି ତ? ଗୋଟେ ପୋଖରୀରେ 300ଟା ମାଛ ଥିଲେ। କେତେଟା?
300ଟା।
ସାଙ୍ଗେ ସାଙ୍ଗେ ପୋଖରୀକୁ ଡେଇଁକିରି ଗଣିଦେଲୁ। ତ ଧରାଯାଉ 300ଟା ମାଛ ଥିଲା, ହେଲା। ତ ଟେନସନରେ ଇଏ କଣ କଲା, ଯାଇକି ବିଷଟା ମାରିଦେଲା। କୋଉଠି? ପୋଖରୀରେ।
ପୋଖରୀରେ।
ହେଲା। ଆଉ ମାଛ କେତେଟା ରହିଲେ?
ଗୋଟେ ନାହିଁ।
ଗୋଟେ ନାହିଁ।
ଏତେ ମାନେ 300ଟା ମାଛରୁ ଗୋଟେ ବି ନାହିଁ, କେମିତି?
ବିଷ ଦେଇ ବିଷ ଦେନୁ, ସବୁ ମରିଗଲେ। ସବୁ ମରିଗଲେ।
ଆଉ ଯେତେ 300ଟା ମାଛ ଥିଲେ ସେମାନେ ମରିକରି କୁଆଡେ ଗଲେ? ସେଇ ପୋଖରୀରେ ତ ଥିଲେ।
ଓଦା ବହୁତ ପଚା ହେଇକି ବାସ୍ନା ହେଇଗଲେ ଆଉ।
ପଚିକରି ସେଇଠି ରହିଲେ।
ଆଉ ଯେତିକି ପାଇନୁ ଆମେ ଖାଇନୁ।
ଯେତିକି ପାଇନୁ ସେତିକି ଘରକୁ ନେଇକି କାଟିକି ସିଝେଇକି ଖାଇଦେନୁ ଆଉ।
ଆଚ୍ଛା, ଆଉ ପ୍ରଶ୍ନ ଏମାନେ ପଚାରିବେ ଆଉ ଆନ୍ସର ଦେବା ଲୋକ ଇଏ ଆଦିବାସୀ ନଣ୍ଡା, ଇଏ, ତାପରେ ମୁଁ, ତାପରେ ଇଏ। ତ ଚାଲ ପ୍ରଶ୍ନ ପଚାର।
ହାତ ଅଛି ଗୋଡ଼ ନାହିଁ, ନାଇଁ ତାର ମଥା, ମଣିଷକୁ ଗିଳି ଦେଇଛି ଏକ ବିଚିତ୍ର କଥା। ଆନ୍ସରଟା କଣ ହବ?
ଗୋଡ଼ା ମୁଁ ହଉଛି କୁମ୍ଭୀର।
କୁମ୍ଭୀର।
ଚଢ଼େଇ।
ଚଢ଼େଇ, ତାର ମଥା ନାହିଁ ଦେଖିବେ। ତୋର କର।
ବାଘ।
ବାଘ।
ସାପ।
ତୋର କିଏ?
କୁକୁର। ମୁଁ କହିବି।
ବିଲି।
ଘର। ଆନ୍ସର ହେଲା କି ନାଇଁ? ମୁଁ କହୁଛି ଘର।
ଘର ପୁରା ମଣିଷକୁ ଖାଇ ଦେଇଛି, ଆମେ ଭର୍ତ୍ତି ହେଇଛୁ ମଝିରେ।
ଏଇଟା ହବ ନାହିଁ। ତା ଆନ୍ସର ଅଛି ସାର୍ଟ।
କଣ? ସାର୍ଟ?
ହଁ, ତାର ହାତ ଅଛି, ତାର ଗୋଡ ନାହିଁ। ଯେହେତୁ ଗୋଟେ ସେଇଟା ତ ତାର ପାର୍ଟ ବାଇ ପାର୍ଟ ଅଛି।
ଥରେ ଏଟା ଯେ ସେଟା ଗୋଡ ଦିଟା ଅଛି ପରା, ସେ ସାଇଡ ଗୋଟେ, ଏଇ ସାଇଡ ଗୋଟେ।
ନା, ସେଇଟା ହବନି। ତାର ହାତ ଅଛି, ଗୋଡ ନାହିଁ ଏପଟେ। ନାହିଁ ତାର ମଥା, ତାର ମଥା ହିଁ ଏଇ ସାର୍ଟରେ ନାହିଁ, ଖାଲି ଏତିକି କଲର ଅଛି।
ଆଉ ଯଦି ମୁଁ ସେ ଟୋପି ବାଲା ଏଇ ପିନ୍ଧିଦେଲି
ତାର ତ ମଥା ଅଛି, ତାର ତ ମଥା ଅଛି।
ହଁ, ଟୋପି ବାଲା ଯଦି ମୁଁ ପିନ୍ଧିଦେଲି।
ତାର ସେଇଟା କେମିତି ମଥା ହବ? ସେଇଟା ତ ପୁଣି ସେଇଟା କହିଛି, ମଣିଷକୁ ଗିଳି ଦେଇଛି ଏକ ବିଚିତ୍ର କଥା କହିଛି ନା।
ଏ ଗୋଡ଼େ।
ଓ ମାଇ ଗଡ୍।
ଓ ନୋ।
ଓ ନା।
ଫ୍ରେଣ୍ଡସ୍, ମଜା ମସ୍ତି ବହୁତ ହେଇଗଲା, ବର୍ତ୍ତମାନ ରୋଷେଇ କରିବା ଚାଲନ୍ତୁ।